ଜାନୁଆରୀ ମାସ 2025 ମସିହା ଜାନୁଆରୀ ଶେଷ ପର୍ଯ୍ୟନ୍ତ ଆମେ ଚାରୋଟି ଗ୍ରହକୁ ଏକା ସମୟରେ, ମାନେ ସନ୍ଧ୍ୟା ସମୟରେ ପାଖାପାଖି 2 ଘଣ୍ଟା ଧରି ଆମେ ଦେଖିପାରିବା। ତାହେଲେ ଶନି ଆଉ ଶୁକ୍ରର ଭିତରର ଦୂରତା ଧୀରେ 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 କମିବାକୁ ଲାଗିବ। 18 ତାରିଖ ଦିନ ଦୁଇଟା ଯାକ ପୁରା ପାଖାପାଖି ଦେଖାଯିବ। ନିଶ୍ଚିନ୍ତ ଭାବରେ ସମସ୍ତେ ଦେଖିବା ଉଚିତ ମଧ୍ୟ। ଆଉ ରାତି ସାରା ପୁରା ଆମେ ଦେଖିପାରିବା ବୃହସ୍ପତି ଆଉ ମଙ୍ଗଳ ଗ୍ରହ। ଦେଖନ୍ତୁ, ଆମର ଯେଉଁ ସୂର୍ଯ୍ୟ ଚାରିପଟେ 8ଟି ଗ୍ରହ ବୁଲୁଛି ଏବେ ଆମେ ଜାଣିଛେ। ସେ 8ଟି ଭିତରୁ 5ଟି ଗ୍ରହକୁ ଆମେ ଖାଲି ଆଖିରେ ଦେଖିପାରିବା। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି। ଏଇ ଗ୍ରହ ଗୁଡ଼ିକ ଆମ ପୂର୍ବପୁରୁଷମାନେ ବହୁତ ବର୍ଷ ପୂର୍ବରୁ ମଧ୍ୟ ଦେଖିଥିଲେ ଏବଂ ତାଙ୍କର ନାମକରଣ ମଧ୍ୟ କରିଥିଲେ। ଆଉ ସେମାନେ ସବୁ ସୂର୍ଯ୍ୟ ଚାରିପଟେ ଯେଉଁ ବୁଲୁଛନ୍ତି, ବିଭିନ୍ନ ବେଗରେ ବୁଲୁଛନ୍ତି। ଯେମିତିକି ବୁଧ ଗ୍ରହ ଥରେ ସୂର୍ଯ୍ୟ ଚାରିପଟେ ବୁଲିବାକୁ 88 ଦିନ ନେଉଛି, ଶୁକ୍ର ଗ୍ରହ 228 ଦିନ ନେଉଛି, ଆମର ପୃଥିବୀ 365 ଦିନ ନେଉଛି, ସେମିତି ମଙ୍ଗଳ ଗ୍ରହ 686 ଦିନ ନେଉଛି। ତ ଏମିତି ଅଲଗା ଅଲଗା ବେଗରେ ବୁଲିବା ଫଳରେ କ'ଣ ହେଉଛି ନା, ବେଳେବେଳେ ସେମାନେ ଆମର ଆକାଶରେ ବେଳେବେଳେ 3ଟି ଗ୍ରହ ଏକାଠି, 4ଟି ଗ୍ରହ ଏକାଠି, 5ଟି ଗ୍ରହ ଏକାଠି ଏମିତି ସବୁ ଦେଖାଯାଇଥାନ୍ତି। ତ ସେଇଭଳିଆ ଗୋଟେ ସୁଯୋଗ ଆସିଛି ଯେତେବେଳେ କି ଆମେ ଜାନୁଆରୀ ମାସ 2025 ମସିହା ଜାନୁଆରୀ ଶେଷ ପର୍ଯ୍ୟନ୍ତ ଆମେ ଚାରୋଟି ଗ୍ରହକୁ ଏକା ସମୟରେ, ମାନେ ସନ୍ଧ୍ୟା ସମୟରେ ପାଖାପାଖି 2 ଘଣ୍ଟା ଧରି ଆମେ ଦେଖିପାରିବା। ସେ ସମୟରେ ଆମେ ଯଦି ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ପରେ ପୂର୍ବ ଆକାଶକୁ ଲକ୍ଷ୍ୟ କରିବା, ତଳେ ଆମେ ଦେଖିବା ଗୋଟେ ଲାଲ ରଙ୍ଗର ଗ୍ରହ ଛୋଟିଆ ତାରା ଭଳିଆ, ସେଇଟା ହେଉଛି ମଙ୍ଗଳ ଗ୍ରହ। ଆଉ ପାଖାପାଖି ତାଠୁ କିଛି ଉପରକୁ, ମାନେ ମୁଣ୍ଡ ଉପର ପାଖାପାଖି ହେବ, ସେଠି ଗୋଟେ ଉଜ୍ଜଳ ତାରା ଭଳିଆ ଦେଖିବା, ସେଇଟା ହେଉଛି ବୃହସ୍ପତି ଗ୍ରହ। ଆଉ ପୂର୍ବ ଦିଗ୍ବଳୟର କିଛି ଉପରକୁ ଥିବ ଶୁକ୍ର ଗ୍ରହ, ଯେଉଁଟାକି ସବୁଠୁ ଉଜ୍ଜଳ ଦେଖାଯାଉଥିବ, ଏବଂ ତାର ଉପରକୁ ଶନି ଗ୍ରହ ଥିବ ଈଷତ ହଳଦିଆ ରଙ୍ଗର। ଆଉ ଆଗାମୀ ଦିନମାନଙ୍କରେ ଯଦି ଆମେ ସବୁଦିନ ଦେଖିବା, ତାହେଲେ ଶନି ଆଉ ଶୁକ୍ରର ଭିତରର ଦୂରତା ଧୀରେ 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 କମିବାକୁ ଲାଗିବ। କମି କମି 18 ତାରିଖ ଦିନ ଦୁଇଟା ଯାକ ପୁରା ପାଖାପାଖି ଦେଖାଯିବେ। ପାଖାପାଖି ମାନେ ପାଖାପାଖି 2 ଡିଗ୍ରୀ ଭିତରେ ସେମାନେ ରହିବେ। ତାପରେ ପୁଣି 19 ତାରିଖ ଦେଖିଲେ ସେ ଆଉ ଟିକେ ତଳକୁ ଖସିଯିବ। ତାପରେ ଶନି ଗ୍ରହ ତଳକୁ ତଳକୁ ଯାଇକି ଧୀରେ ଧୀରେ ଆଉ ଦେଖାଯିବନି କିଛି ଦିନ ଜାନୁଆରୀ ମାସ ଶେଷ ପରେ। ତେଣୁ ବର୍ତ୍ତମାନ ସୁଯୋଗ ଆସିଛି ଆମକୁ ଚାରୋଟି ଗ୍ରହ ଏକା ସମୟରେ ଦେଖିବା ପାଇଁକା। ତେଣୁ ସେଥିପାଇଁକା ଆମର ବିଶେଷ କରି ଛାତ୍ରଛାତ୍ରୀମାନେ ଏଗୁଡ଼ା ଦେଖିବା ଦରକାର। ଆଉ ଯେଉଁ ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ରହିଛି ଯେ ଗ୍ରହମାନେ ଆମ ଉପରେ ପ୍ରଭାବ ପକାଉଛନ୍ତି, ସେଗୁଡ଼ିକ ସବୁ କିଛି ଧାରଣା ନାହିଁ। ଏଗୁଡ଼ିକ ଖାଲି ଆଖିରେ ଆମେ ଗ୍ରହମାନଙ୍କୁ ଦେଖୁଛେ, ସେଗୁଡ଼ିକ ଗୋଟେ ଗୋଟେ ନିର୍ଜୀବ ପିଣ୍ଡ। ବର୍ତ୍ତମାନ ଆମେ ଯାଇକି ଚନ୍ଦ୍ରରେ ପାଦ ଦେଇ ସାରିଲେଣି, ସବୁ ଗ୍ରହ ନିକଟକୁ ମହାକାଶ ଯାନ ଯାଇସାରିଲାଣି। ସେଗୁଡ଼ିକ ନିର୍ଜୀବ, ତାଙ୍କର କୌଣସି ପ୍ରଭାବ ଆମ ଉପରେ ନାହିଁ। ତେଣୁ ସେଗୁଡ଼ିକ ଖାଲି ଆଖିରେ ଦେଖିବା ପାଇଁ ଆହ୍ୱାନ କରାଯାଉଛି। ଆଉ ନିଶ୍ଚିନ୍ତ ଭାବରେ ସମସ୍ତେ ଦେଖିବା ଉଚିତ ମଧ୍ୟ, କାରଣ ଏଇଟା ଆମକୁ ଗୋଟେ ଆଗକୁ ବିଜ୍ଞାନର ଯିବା ପାଇଁକା ସହାୟକ ହେବ।
କେଉଁ ସମୟରେ ଦେଖାଯିବେ ଆଉ ଯେମିତି ସପ୍ତର୍ଷି ମଣ୍ଡଳ ରୁହେ ସେଇଭଳି ରୂପ ରହିବ ନା ଆଉ କିଛି ରହିବ?
ଦେଖନ୍ତୁ, ଆମ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବ, ସେଇ ସମୟରେ ଆମେ ଯଦି ପୂର୍ବ ଆଡ଼କୁ ଦେଖିବା, ସୂର୍ଯ୍ୟାସ୍ତ ପରେ ପୂର୍ବ ଆକାଶରେ ଆମେ ମଙ୍ଗଳ ଦେଖିବା, ତା ଟିକେ ଉପରେ ବୃହସ୍ପତି, ଏବଂ ପଶ୍ଚିମା ଦିଗ୍ବଳୟଠୁ ପାଖାପାଖି 30 ଡିଗ୍ରୀ ଉପରେ ଆମର ଥିବ ଶୁକ୍ର ଗ୍ରହ, ଆଉ ତାଠୁ ଟିକେ ଉପରେ ଥିବ ଶନି ଗ୍ରହ। ଆମେ ଜାଣିଛେ ଯେମିତି ସୂର୍ଯ୍ୟ ଉଦୟ ଅସ୍ତ ହେଉଛି, ଉଦୟ ହେବାର କାରଣ ହେଉଛି ଆମ ପୃଥିବୀଟା 24 ଘଣ୍ଟାରେ ଥରେ ନିଜ ଅକ୍ଷ ଚାରିପଟେ ବୁଲୁଛି। ଠିକ୍ ସେଇଭଳିଆ ସବୁ ଗ୍ରହ, ସବୁ ତାରାମାନଙ୍କର ମଧ୍ୟ ଉଦୟ ଅସ୍ତ ରହିଛି। ତେଣୁ ଆପଣ ଯେଉଁଟା ସନ୍ଧ୍ୟାବେଳେ ଦେଖୁଛନ୍ତି ମଙ୍ଗଳ ଗ୍ରହକୁ ପଶ୍ଚିମ ଦିଗ୍ବଳୟ ବେଳେ, ତାକୁ ରାତି 12ଟା ବେଳେ ଦେଖିଲା ବେଳକୁ ସେ ମୁଣ୍ଡ ଉପରକୁ ପଳେଇ ଆସିଥିବ ସେ। ଆଉ ସନ୍ଧ୍ୟାବେଳେ ଯେଉଁ ବୃହସ୍ପତି ରହିଛି ମୁଣ୍ଡ ଉପରେ, 6 ଘଣ୍ଟା ପରେ ସେ ଦିଗ୍ବଳୟ ପାଖକୁ ପଳେଇ ଆସିବ। ଠିକ୍ ସେଇଭଳିଆ ଆମର ଯେଉଁ ରହିଛି 30 ଡିଗ୍ରୀ ଉପରେ ଶୁକ୍ର ଗ୍ରହଟି, ସେଇଟା ପାଖାପାଖି 8:30 ବେଳକୁ ଅସ୍ତ ହେଇଯିବ। ତେଣୁ 6ଟା 6:30ରୁ ଆମେ 8:30 ପର୍ଯ୍ୟନ୍ତ ଶୁକ୍ର ଗ୍ରହକୁ ଦେଖିପାରିବା, ଆଉ ଅଧଘଣ୍ଟେ ପାଖାପାଖି ଶନି ଗ୍ରହକୁ ଦେଖିବା, ଆଉ ରାତି ସାରା ପୁରା ଆମେ ଦେଖିପାରିବା ବୃହସ୍ପତି ଆଉ ମଙ୍ଗଳ ଗ୍ରହକୁ।
ଯେହେତୁ ସାର୍ କୁହୁଡ଼ିଆ ପାଗ ରହୁଛି, ଆକାଶ ଧୂସରିଆ ବି ରହୁଛି, ତେଣୁ କରିକି ମଧ୍ୟରାତ୍ରିରେ ବି ଆରାମସେ ଚାହିଁଲେ ଲୋକ ଦେଖିପାରିବେ?
ହଁ, ଆପଣ ଶୁକ୍ର ଗ୍ରହ, ମଙ୍ଗଳ ଗ୍ରହ ଦେଖାଯିବ, ରାତି 12ଟା ବେଳକୁ ଦେଖିଲେ ବି ଦେଖାଯିବ। ଆଉ ଯେତେ ଉପରେ ଥିବ ସେଗୁଡ଼ା ଦେଖିବାକୁ ସହଜ। ଯେଉଁଠି ମେଘ ନଥିବ, କୁହୁଡ଼ି ନଥିବ, ସେଇ ଜାଗାରେ ଦେଖିବା ସହଜ ହେବ। କୁହୁଡ଼ି ଯେତେବେଳେ ହେଲେ ବି ସନ୍ଧ୍ୟାବେଳେ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ହେଉଛି। ଆପଣ 2 ଘଣ୍ଟା 8ଟା 8:30 ଯାଏଁ ଶୁକ୍ର ଗ୍ରହ ଆଉ ଶନି ଗ୍ରହ ଭଲ ଭାବରେ ଦେଖାଯାଉଛନ୍ତି। ମଙ୍ଗଳ ବୃହସ୍ପତି ପୁରା ଅଧିକ ସମୟ ପାଇଁ ଦେଖାଯାଉଛନ୍ତି ଆମକୁ।
ଯଦି କେହି ବାଇନାକୁଲର ୟୁଜ୍ କରନ୍ତି, ତାହେଲେ କ'ଣ ପ୍ରାଞ୍ଜଳ ଭାବରେ ଦେଖାଯାଇପାରିବ କି?
ଦେଖନ୍ତୁ, ଏଇଟା ଗୋଟେ ଖାଲି ଆଖିରେ ଦେଖାଯାଉଥିବା ଘଟଣାଟା, ଯେଉଁଟାକି ପୂର୍ବ ଦିଗରୁ ଆରମ୍ଭ ହୋଇ ପଶ୍ଚିମ ଦିଗ ଯାଏଁ ରହିଛି, ମାନେ ସେମାନେ ଗୋଟେ ଲାଇନ୍ରେ ରହିଲା ଭଳିଆ ଦେଖାଯାଉଛନ୍ତି। ବାଇନାକୁଲର ଦେଖିଲେ ଆମେ ଗୋଟେ ଇଣ୍ଡିଭିଜୁଆଲ ଗ୍ରହ ବା ଗୋଟେ ସ୍ୱତନ୍ତ୍ର ଗ୍ରହକୁ ଆମେ ଟିକେ ବଡ଼ ଆକାରରେ ଦେଖିପାରିବା। ଯଦି ଗୋଟେ ଛୋଟ ଦୂରବୀକ୍ଷଣ ଯନ୍ତ୍ର ଅଛି, ସେଇ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଶନି ଗ୍ରହକୁ ଦେଖିଲେ ଶନି ଗ୍ରହର ବଳୟ ଦେଖାଯିବ। ବୃହସ୍ପତି ଗ୍ରହକୁ ଦେଖିଲେ ବୃହସ୍ପତି ଗ୍ରହ ଚାରିପଟେ ବୁଲୁଥିବା ଚାରୋଟି ଉପଗ୍ରହକୁ ଆମେ ଦେଖିପାରିବା। ଆଉ ମଙ୍ଗଳ ଗ୍ରହରେ ସବୁ ତା'ର ଆଇସ୍ କ୍ୟାପ୍ ରହିଛି, ଯେଉଁଟା ବରଫ ଅଞ୍ଚଳ ରହିଛି ତା'ର ମେରୁ ଅଞ୍ଚଳ, ସେଗୁଡ଼ିକ ମଧ୍ୟ ଦେଖିପାରିବା। ତେଣୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ଭଲ। ଆମର ବାଇନାକୁଲର ସାହାଯ୍ୟରେ ଖାଲି ବଡ଼ ଟିକେ ଦେଖାଯିବ, କିନ୍ତୁ ସ୍ପଷ୍ଟ ଏତେ ଦେଖାଯିବ ନାହିଁ।
ଜାନୁଆରୀ ମାସରେ କାହିଁକି ଏଇଭଳି ବିରଳ ରୂପ ଦେଖିବାକୁ ମିଳୁଛି? କେତେ ବର୍ଷ ପରେ ଏଇଭଳି ରୂପ ଦେଖିବାକୁ ମିଳୁଛି?
ଦେଖନ୍ତୁ, ମୁଁ ଯାହା କହୁଥିଲି, ଆମେ ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିପାରିବା। ସେଇ ପାଞ୍ଚଟି ଗ୍ରହ ଭିତରୁ ଆମର ତିନୋଟି ଗ୍ରହ ପ୍ରତ୍ୟେକ ବର୍ଷ 2-3 ଥର ଦେଖାଯାଆନ୍ତି ଏକା ସମୟରେ। କାରଣ ଆମେ ଯଦି ରାତି ଅନିଦ୍ରା ହେଇ ଦେଖିବା, ତାହେଲେ ସବୁ ଗ୍ରହକୁ ଦେଖିପାରିବା। କିନ୍ତୁ ତିନୋଟି ଗ୍ରହ ଗୋଟେ ବର୍ଷରେ 3-4 ଥର ଦେଖାଯିବ, ଅଳ୍ପ ସମୟ ପାଇଁ ଦେଖାଯିବେ ଏକା ସମୟରେ। ସେମିତି ଚାରୋଟି ଗ୍ରହ ବର୍ଷକୁ ମାତ୍ର ଥରଟିଏ ଦେଖାଯାଏ, ଅଳ୍ପ କିଛି ଦିନ ପାଇଁ ଦେଖାଯିବ। ଏବଂ ପାଞ୍ଚଟି ଗ୍ରହ ପାଖାପାଖି 19 ବର୍ଷରେ ଥରେ ଦେଖାଯାଇଥାଏ, ପାଞ୍ଚଟା ଗ୍ରହ ଏକା ସମୟରେ ଦେଖିବା ପାଇଁକା। ତେଣୁ ଏଇଭଳିଆ ଗୋଟେ ଦେଇଛି। ଏ ବର୍ଷ ହୁଏତ ଜାନୁଆରୀ ମାସରେ ଦେଖାଯାଉଛି, ପୁଣି ଫେବୃଆରୀ 28 ବେଳକୁ ଗୋଟେ ଏଭଳି ସୁଯୋଗ ଆସିବ ଯେତେବେଳେ କି ଆମେ ପାଞ୍ଚଟି ଗ୍ରହକୁ ଦେଖିପାରିବା, କିନ୍ତୁ କିଛି ଗ୍ରହକୁ ସନ୍ଧ୍ୟାବେଳେ ଦେଖିବା, କିଛି ଗ୍ରହକୁ ଭୋର ସମୟରେ ଦେଖିବା। ତ ସେମିତି ମଧ୍ୟ ରହିଛି ଆଗକୁ, କିନ୍ତୁ ଏକା ସମୟରେ ଚାରୋଟି ଗ୍ରହ ଦେଖିବା ଏଇଟା ହେଉଛି ଜାନୁଆରୀ ମାସରେ ପଡ଼ିଛି। କେତେବେଳେ ହୁଏତ ଫେବୃଆରୀ ପଡ଼ିପାରେ, ମାର୍ଚ୍ଚ ପଡ଼ିପାରେ। ବୁଲି ବୁଲି ଯେଉଁ ଅବସ୍ଥା ଆସିଥାଏ, ସେଇ ଅନୁସାରେ ଗ୍ରହମାନଙ୍କର ଅବସ୍ଥିତି ପଡ଼ିଥାଏ।